ପଦ୍ମପୁର ଶ୍ରୀରାମ ମନ୍ଦିର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଶ୍ରୀରାମ ମନ୍ଦିର ବାର୍ଷିକ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଆଜିର ମୁଖ୍ୟ ଅତିଥି ବାଣିଜ୍ୟ, ଇସ୍ପାତ ଓ ଖଣି ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ଗୁଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସତ୍ୟଜିତ ଗମାଙ୍ଗ, ପଦ୍ମପୁର ବ୍ଲକ ଉନ୍ନୟନ ଅଧିକାରୀ ଶିବପ୍ରସାଦ ପଟ୍ଟନାୟକ, ପଦ୍ମପୁର ସମିତି ଅଧ୍ୟକ୍ଷା ମଣିବାଳା ଶବର, ପଦ୍ମପୁର ପଞ୍ଚାୟତ ସରପଞ୍ଚ ପ୍ରକାଶ କଣ୍ଡାଗିରି, ଆଇନ ପରାମର୍ଶଦାତା ସରୋଜ ପାଣିଗ୍ରାହୀ, ଅବସରପ୍ରାପ୍ତ ଶିକ୍ଷକ ରମେଶ ପଣ୍ଡା, ବରିଷ୍ଠ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଏବଂ ଶ୍ରୀରାମ ମନ୍ଦିରର କମିଟି ବୃନ୍ଦ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ତୁଲାଇଥିଲେ। କୋଣ ଅନୁକୋଣରୁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଉପସ୍ଥିତ ରହି ହୋମଯଜ୍ଞ ହୋଇଥିଲା। ସକାଳୁ ବାଦ୍ୟ ବାଜଣା ସହ ସଂକୀର୍ତ୍ତନ ମଣ୍ଡଳୀ ପ୍ରଭୁ ଶ୍ରୀରାମଙ୍କୁ ନଗର ପରିକ୍ରମାରେ ଦେଖିବାକୁ ମିଳିଥିଲା। ପଦ୍ମପୁର ମନ୍ଦିର ମାଳିନୀ ସହର ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଯାଉଥିଲା। ପୋଲିସ ପକ୍ଷରୁ କଡ଼ା ଟ୍ରାଫିକ ନିୟନ୍ତ୍ରଣ ତୁଲାଇଥିଲେ। ପଦ୍ମପୁର ଅଞ୍ଚଳ ପାଇଁ ଖୁସିର ଲହରୀ ଖେଳିଯାଇଥିଲା। ଶେଷରେ ମଞ୍ଚରେ ଉପସ୍ଥିତ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଅଭିଭାଷଣ ରଖି କହିଲେ, ମନ୍ଦିର ମାଳିନୀ ପଦ୍ମପୁର ଏନ୍ଏସି ପାଇଁ ବିବୃତ୍ତି ରଖିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ସବୁଦିନ ଟିଭି।